ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ।
ପୂଜ୍ୟନ୍ତେ।
ସେ ନାରୀ,
ସେ ନାରୀ,
ସେ କୁମାରୀ ହେଉ ବା ବିବାହିତା ହୁଅନ୍ତୁ, ସେ ମା, ସେ ଜନନୀ, ଭଗିନୀ, କନ୍ୟା, ସେ ମଧ୍ୟ ଜାୟା।
ହେଉ ବା ହୁଅନ୍ତୁ, ସେ ମା, ସେ ଜନନୀ, ଭଗିନୀ, କନ୍ୟା, ଜାୟା।
ପାତ୍ର ବିଶେଷରେ ତାଙ୍କ ପ୍ରତି ଶ୍ରଦ୍ଧା, ମମତା, ସ୍ନେହ, ପ୍ରେମ ଓ ଭକ୍ତି ନିବେଦନ କରିବା ହିଁ ସମାଜରେ ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ।
ପ୍ରତି ଶ୍ରଦ୍ଧା, କରିବା ହିଁ ପ୍ରଥମ ପ୍ରଧାନ କର୍ତ୍ତବ୍ୟ।
ଛଳନା ବିହୀନ ଶୁଦ୍ଧଚିତ୍ତ ଓ ସ୍ୱଚ୍ଛ ମନରେ ତାଙ୍କର ମହତ୍ତ୍ୱ ଉପଲବ୍ଧି କରି ମାତୃତ୍ୱର ମହତ୍ତ୍ୱ ରକ୍ଷା କରିବା ବାଞ୍ଛନୀୟ।
ଶୁଦ୍ଧଚିତ୍ତ ସ୍ୱଚ୍ଛ ମନରେ ଉପଲବ୍ଧି କରି ବାଞ୍ଛନୀୟ।
ଏହା ହିଁ ପ୍ରକୃତ ଅର୍ଥରେ ଅସଲ ନାରୀ ଜାଗୃତି।
ଅର୍ଥରେ
ମହାତ୍ମା ମନୁଙ୍କ ଭାଷାରେ, ଉପାଧ୍ୟାୟା ଦଶାଚାର୍ଯ୍ୟ ଆଚାର୍ଯ୍ୟାଣାಂ ଶତಂ ପିତା ସହସ୍ରତୁ ପିତୃମାତା ଗୌରବେଣାତିରିଚ୍ୟତେ।
ଭାଷାରେ, ଆଚାର୍ଯ୍ୟ ଶତಂ ପିତା ଚ୍ୟତେ।
ଅର୍ଥାତ୍ ଉପାଧ୍ୟାୟଙ୍କ ଠାରୁ ଆଚାର୍ଯ୍ୟ 10 ଗୁଣ ଶ୍ରେଷ୍ଠ ଅଟନ୍ତି।
ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି।
ଆଚାର୍ଯ୍ୟଙ୍କ ଠାରୁ ପିତା 100 ଗୁଣ ଏବଂ ପିତାଙ୍କ ଠାରୁ ମାତା 1000 ଗୁଣ ଶ୍ରେଷ୍ଠା, ବନ୍ଦ୍ୟା ଓ ପୂଜ୍ୟା ଅଟନ୍ତି।
ଗୁଣ ଏବଂ ଗୁଣ ଶ୍ରେଷ୍ଠା, ପୂଜ୍ୟା ଅଟନ୍ତି।
ମହାତ୍ମା ମନୁଙ୍କ ଏହି ଭାଷାରେ କଦାପି ଅତିଶୟୋକ୍ତି ନାହିଁ, ପରନ୍ତୁ ଏହି ଉକ୍ତି ଧରାଧାମରେ ସମାଜରେ ମାତୃତ୍ୱର ମହତ୍ତ୍ୱ ଯଥାର୍ଥ ଭାବରେ ପ୍ରକଟ କରିଅଛି।
ଏହି ଭାଷାରେ ପରନ୍ତୁ ସମାଜରେ ମହତ୍ତ୍ୱ ପ୍ରକଟ କରିଅଛି।
ଭାରତୀୟ ମନୀଷାମାନେ ମାତୃଜାତିର ମହତ୍ତ୍ୱକୁ ସାର୍ଥକ ଭାବରେ ଉପଲବ୍ଧି କରି ଅନୁଭୂତିରେ ଆଣି ସଫଳ ରୂପେ ମାତୃଜାତିର ଉପାସନା କରି ଯାଇଅଛନ୍ତି।
ମାନେ ଉପଲବ୍ଧି କରି କରି ଯାଇଅଛନ୍ତି।
ଏହି ଉତ୍ତର ପୁରୁଷମାନଙ୍କୁ ମାତୃମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଉପଦେଶ ଶିକ୍ଷା ଦେଇ ଯାଇଛନ୍ତି।
ପୁରୁଷମାନଙ୍କୁ ଦେଇ ଯାଇଛନ୍ତି।
ଇତିହାସ ପର୍ଯ୍ୟାଲୋଚନାରୁ ତଥ୍ୟ ମିଳେ ଯେ ମଧ୍ୟଯୁଗୀୟ ଅବକ୍ଷୟମାଣ ପ୍ରବୃତ୍ତି ସକଳର ପ୍ରାଦୁର୍ଭାବରୁ ଆମ ଦେଶର ସାମାଜିକ ବିଧି ପ୍ରଣାଳୀ ବିଭିନ୍ନ ଦିଗରୁ ଦୋଷଦୁଷ୍ଟ ହେବାକୁ ଆରମ୍ଭ କଲା।
ପ୍ରଣାଳୀ ଆରମ୍ଭ କଲା।
ଏକ ପାଖରେ ବୈଦେଶିକ ଶାସନର କୁପ୍ରଭାବ ଏବଂ ଅନ୍ୟ ପାଖରେ କେନ୍ଦ୍ରୀଭୂତ ଧନ ସମ୍ପତ୍ତିର ଅଧିକାରୀ ବୃନ୍ଦଙ୍କର ସ୍ୱେଚ୍ଛାଚାରିତା ନାରୀର ଗାରିମାକୁ କ୍ରମଶଃ ଆଚ୍ଛାଦନ କରି ରଖିଲା।
ଆଚ୍ଛାଦନ କରି ରଖିଲା।
ଶତାବ୍ଦୀ ଶତାବ୍ଦୀ ଧରି ନାରୀ ଜାତିର ଗାରିମା, ମାତୃଜାତିର ମହତ୍ତ୍ୱ କୁସଂସ୍କାରାଚ୍ଛନ୍ନ ହୋଇ ସମାଜର ଏହି ବଳିଷ୍ଠ ଅଙ୍ଗଟିକୁ ଜାଣିଶୁଣି ପକ୍ଷାଘାତ ରୋଗାକ୍ରାନ୍ତ କରିଦିଆଗଲା।
କରିଦିଆଗଲା।
ଫଳତଃ ଭାରତୀୟ ସାମାଜିକ, ପାରିବାରିକ ତଥା ଦାମ୍ପତ୍ୟ ଜୀବନରେ ନାରୀ ସମାଜ ଆପଣାର ସକଳ ତ୍ୟାଗ, ନିଷ୍ଠା, ସେବା, ସାହଚର୍ଯ୍ୟ, ଆନ୍ତରିକତା, ପ୍ରେମ, ପ୍ରୀତି, ସ୍ନେହ, ମମତା, ସହନଶୀଳତା, ଧୈର୍ଯ୍ୟ, ସ୍ଥିରତା, ଶାନ୍ତି ଗୁଣ ଇତ୍ୟାଦି ସତ୍ତ୍ୱେ ଅଯଥାରେ ଓ ଅକାରଣରେ ଅବହେଳିତ, ଉପେକ୍ଷିତ, ଉତ୍ପୀଡ଼ିତ ହୋଇ ରହିଲେ।
ହୋଇ ରହିଲେ।
ଦାମ୍ପତ୍ୟ ଜୀବନର ପବିତ୍ରତା ନଷ୍ଟ ହେଲା।
ନଷ୍ଟ ହେଲା।
ପାରିବାରିକ ଜୀବନର ମହନୀୟ ଆନନ୍ଦ ଭ୍ରଷ୍ଟ ହେଲା। ସାମାଜିକ ଜୀବନର ମହତ୍ତ୍ୱ ନିଶୂନ ହୋଇଗଲା।
ହୋଇଗଲା।
ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ଅନ୍ଧ ଅନୁକରଣରୁ ଭାରତୀୟ ଜନଜୀବନର ମହନୀୟତା କର୍ପୂର ପରି ଉଡ଼ିଗଲା ସତ, ଯୁଗ ଯୁଗର ସାକ୍ଷୀ ସ୍ୱରୂପ କନା ଖଣ୍ଡିକ ପଡ଼ି ରହିଲା।
ପଡ଼ି ରହିଲା।
ପ୍ରାଚୀନ ଭାରତରେ ମାତୃଜାତିର ମହତ୍ତ୍ୱ ଅକ୍ଷୁଣ୍ଣ ଥିଲା। ମାଆମାନଙ୍କର ମହନୀୟତା ପ୍ରଖ୍ୟାପନ କରିବା ନିମନ୍ତେ ପ୍ରାଚୀନ ଭାରତୀୟ ସାହିତ୍ୟରେ ଯେଉଁ ସବୁ ଶବ୍ଦ ପ୍ରୟୋଗ କରାଯାଇଥିଲା, ସେ ସବୁ ଶବ୍ଦର ବ୍ୟୁତ୍ପତ୍ତି କଲେ
ଉତ୍ପତ୍ତି କଲେ
ମାତୃଜାତିର ମହତ୍ତ୍ୱ ବେଶ ଉପଲବ୍ଧ କରାଯାଇପାରିବ।
କରାଯାଇପାରିବ।
ମହିଳା ଏହି ଶବ୍ଦଟିର ବ୍ୟୁତ୍ପତ୍ତି ହେଲା
ମହିଳା ଉତ୍ପତ୍ତି ହେଲା
ମହ ଯୁକ୍ତ ଇଳ ଯୁକ୍ତ ଆ, ଅର୍ଥାତ୍ ଯେ ପୂଜନୀୟା, ଶ୍ରେଷ୍ଠା ଏବଂ ବନ୍ଦନୀୟା।
ବନ୍ଦନୀୟା।
ପ୍ରତ୍ୟେକ ମହିଳା ଆମର ମା, ପୂଜନୀୟା ଏବଂ ବନ୍ଦନୀୟା।
ମହିଳା ଆମର ମା, ଏବଂ ବନ୍ଦନୀୟା।
ନାରୀ ମାତ୍ରେ ହିଁ ମାନ୍ୟା।
ହିଁ ମାନ୍ୟା।
ମାନ୍ୟାର ବ୍ୟୁତ୍ପତ୍ତି ହେଉଛି ମାନୟନ୍ତି ଏନାହା ପୁରୁଷାଃ, ଅର୍ଥାତ୍ ପୁରୁଷମାନେ ଯାହାକୁ ଶ୍ରଦ୍ଧା ବା ମାନ୍ୟ ପ୍ରଦର୍ଶନ କରନ୍ତି।
ପୁରୁଷାଃ। ଅର୍ଥାତ୍ ପ୍ରଦର୍ଶନ କରନ୍ତି।
ତେଣୁ ସେହି ମା ବା ମହିଳାମାନେ ସମାଜରେ ସର୍ବଦା ମାନନୀୟା ଓ ଶ୍ରଦ୍ଧାସ୍ପଦା ଅଟନ୍ତି।
ଶ୍ରଦ୍ଧା ଅଟନ୍ତି।
ତାଙ୍କୁ ଯଥାର୍ଥ ମାନ୍ୟ ପ୍ରଦର୍ଶନ କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ ଅଟେ।
କର୍ତ୍ତବ୍ୟ ଅଟେ।
ସ୍ତ୍ରୀ ଶବ୍ଦର ଅର୍ଥ ସ୍ତ୍ୟାସ୍ୟତି ଅସ୍ୟାಂ ଗର୍ଭ ଇତି ସ୍ତ୍ରୀ, ଅର୍ଥାତ୍ ତାଙ୍କରି ଶରୀର ମଧ୍ୟରେ ଗର୍ଭଧାରଣର ସ୍ଥିତି ବା କ୍ଷମତା ଥିବାରୁ ତାଙ୍କୁ ସ୍ତ୍ରୀ କୁହାଯାଏ।
ଶବ୍ଦର ଅର୍ଥ ଇତି ସ୍ତ୍ରୀ। ଅର୍ଥାତ୍ ସ୍ତ୍ରୀ କୁହାଯାଏ।
ନାରୀ ଶବ୍ଦଟିର ଅର୍ଥ ମଧ୍ୟ ଅତ୍ୟନ୍ତ ବ୍ୟାପକ ଓ ସୁଦୂର ପ୍ରସାରୀ।
ସୁଦୂର ପ୍ରସାରୀ।
ନୃ ଶବ୍ଦରୁ ନର ଶବ୍ଦର ସୃଷ୍ଟି।
ଶବ୍ଦର ସୃଷ୍ଟି।
ନର ଯୁକ୍ତ ଇ ସମାନ ନାରୀ।
ସମାନ
ନୃର ଅର୍ଥ ଋଗ୍ବେଦରେ ସ୍ପଷ୍ଟ ହୋଇଛି।
ସ୍ପଷ୍ଟ ହୋଇଛି।
ଅର୍ଥାତ୍ ଯେ ବୀରତ୍ୱ ପ୍ରଦର୍ଶନ କରନ୍ତି,
ପ୍ରଦର୍ଶନ କରନ୍ତି,
ନେତୃତ୍ୱ ନିଅନ୍ତି ଏବଂ ଦାନ ଦିଅନ୍ତି, ସେ ହିଁ ନର ପଦବାଚ୍ୟ।
ଦାନ ଦିଅନ୍ତି, ପଦବାଚ୍ୟ।
ଏହି ତିନୋଟି ପ୍ରଧାନ ଗୁଣ ଏକତ୍ର ଯାହାଙ୍କଠାରେ ପରିଲକ୍ଷିତ ହୁଏ, ସେ ହିଁ ପ୍ରକୃତ ନର ପଦବାଚ୍ୟ, ନତୁବା ନୁହେଁ।
ପରିଲକ୍ଷିତ ହୁଏ, ନତୁବା ନୁହେଁ।
ସେହି ନ୍ୟାୟରେ ନାରୀଠାରେ ମଧ୍ୟ ଅତୀତରେ ବୀରତ୍ୱ, ନେତୃତ୍ୱ ଓ ଦାତୃଗୁଣ ସ୍ପଷ୍ଟ ପରିଲକ୍ଷିତ ହୋଇଥିବାର ଅନୁମାନ ସିଦ୍ଧ ସତ୍ୟ।
ଏହି ନ୍ୟାୟରେ ସିଦ୍ଧ
ପୁରାଣ ଏବଂ ଇତିହାସରୁ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତମାନ ମଧ୍ୟ ମିଳିଥାଏ।
ମଧ୍ୟ ମିଳିଥାଏ।
ମାତୃତ୍ୱକୁ ସୁନ୍ଦରୀ, ମାନିନୀ ଓ ଲଳନା ବୋଲି ମଧ୍ୟ ଅଭିହିତ କରାଯାଇଛି।
ଅଭିହିତ କରାଯାଇଛି।
ମା ସୁନ୍ଦରୀ, ସ୍ୱାଭିମାନୀ ଗୁଣରେ ପରିପୁଷ୍ଟା ଓ ତାଠାରେ ପ୍ରବଳ ଇଚ୍ଛାଶକ୍ତି ଠୁଳ ହୋଇ ରହିଛି।
ସ୍ୱାଭିମାନୀ ପରିପୁଷ୍ଟା ଠୁଳ ହୋଇ ରହିଛି।
ପୁଣି ଭାର୍ଯ୍ୟା ଶବ୍ଦକୁ ଲକ୍ଷ୍ୟ କର।
ଶବ୍ଦକୁ ଲକ୍ଷ୍ୟ କର।
ଭ୍ରୂ ଯୁକ୍ତ ଜ ଯୁକ୍ତ ଆ, ଅର୍ଥାତ୍ ଯେ ପରିବାର ତଥା ସମାଜର ସେବା ପରିଚର୍ଯା ନିମନ୍ତେ ଭରଣା କରିଥାନ୍ତି।
ଯୁକ୍ତ ଆ, ଅର୍ଥାତ୍ ଭରଣା କରିଥାନ୍ତି।
ଏସବୁ ଦୃଷ୍ଟିରୁ ମାତୃତ୍ୱର ମହତ୍ତ୍ୱ କୀର୍ତ୍ତନ କରିବାର ଅନ୍ତ ନାହିଁ।
ଅନ୍ତ ନାହିଁ।
ମାତୃଜାତି ପ୍ରତି ଭାରତୀୟ ପ୍ରାଚୀନ ସମାଜ ବ୍ୟବସ୍ଥାରେ ଯଥେଷ୍ଟ ସମ୍ମାନ ଓ ସମତା ଭାବ ଥିଲା।
ସମତା ଭାବ ଥିଲା।
କାଳକ୍ରମେ ଆଜି ତାହା ଭଗ୍ନ ସ୍ତୂପରେ ପରିଣତ ହୋଇ ଆମର ଦାମ୍ପତ୍ୟ, ପାରିବାରିକ ଓ ସାମାଜିକ ମର୍ଯ୍ୟାଦାକୁ ନଷ୍ଟଭ୍ରଷ୍ଟ କରିଦେଇଛି।
କାଳକ୍ରମେ ଆଜି ନଷ୍ଟ କରିଦେଇଛି।
ଏହି ପରିପ୍ରେକ୍ଷୀରେ କାହାରିକୁ ଦୋଷ ନ ଦେଇ, ଅର୍ଥହୀନ ବିବାଦ ନ ଉପୁଜାଇ, ଯଥାର୍ଥ ପଦକ୍ଷେପ ଗ୍ରହଣ କରି ମାତୃଜାତିକୁ ପୁନର୍ବାର ସମାଜରେ ସମ୍ମାନ ଓ କ୍ଷମତା ଦେଇ କ୍ଷମ ଓ ସମର୍ଥ କରି ଗଢ଼ି ତୋଳିବାର ଆବଶ୍ୟକତା ସର୍ବଥା ଉପଲବ୍ଧ ହେଉଛି।
ନ ଦେଇ, ନ ଉପଜାଇ, ଉପଲବ୍ଧ ହେଉଛି।
ଭାରତୀୟ ସଂସ୍କୃତିରେ ବିବାହିତା ନାରୀଙ୍କୁ ଅର୍ଦ୍ଧାଙ୍ଗୀ ବୋଲି ଆଖ୍ୟାୟିତ କରାଯାଇଛି।
କରାଯାଇଛି।
ନାରୀର ସାହଚର୍ଯ୍ୟ ବିନା ପୁରୁଷର ଏବଂ ପୁରୁଷର ସାହଚର୍ଯ୍ୟ ବ୍ୟତିରେକେ ନାରୀର ଜୀବନ ସମ୍ପୂର୍ଣ୍ଣ ନୁହେଁ।
ସମ୍ପୂର୍ଣ୍ଣ ନୁହେଁ।
ଏହି ଭାବରେ ଅଧିଷ୍ଠିତ ଦାମ୍ପତ୍ୟ ଜୀବନ ପୁଣ୍ୟ ଓ ପବିତ୍ରତାରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ପୁଣି ଯେକୌଣସି ଧର୍ମାନୁଷ୍ଠାନ ସ୍ୱାମୀ ବା ସ୍ତ୍ରୀ ଉଭୟଙ୍କର ମିଳିତ ଉଦ୍ୟମ ଉପସ୍ଥିତି ବିନା ସଫଳ ହୋଇପାରେ ନାହିଁ ବୋଲି ପୁରୁଷକୁ ସହଧର୍ମୀ ଓ ନାରୀକୁ ସହଧର୍ମିଣୀ ବୋଲି ପ୍ରାଚୀନ ଭାରତର ଗ୍ରନ୍ଥ ସକଳରେ ବର୍ଣ୍ଣନା କରାଯାଇଛି।
ସଫଳ ହୋଇପାରେ ନାହିଁ ଗ୍ରନ୍ଥ ବର୍ଣ୍ଣନା କରାଯାଇଛି।
ବିଦ୍ୟା, ବୈଭବ ତଥା ବୀରତ୍ୱର ଅଧିଷ୍ଠାତ୍ରୀ ଦେବୀ ରୂପରେ ନାରୀକୁ ସ୍ୱତନ୍ତ୍ର ପ୍ରତିଷ୍ଠା ପ୍ରଦାନ କରାଯାଇଛି।
ପ୍ରଦାନ କରାଯାଇଛି।
ତେଣୁ ଶାରଦା, ଶ୍ରୀ ତଥା ଶକ୍ତି ରୂପରେ ମାତୃଶକ୍ତିର ଉପାସନା ଓ ଆରାଧନା କରିବା ନିମନ୍ତେ ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ଉଲ୍ଲେଖ ରହିଛି।
ବିଭିନ୍ନ କାଳରେ ନାରୀ ଭିନ୍ନ ଭିନ୍ନ ରୂପରେ ତ୍ୟାଗ, ବଳିଦାନ, ସ୍ନେହ, ଶ୍ରଦ୍ଧା, ଧର୍ମ, ସହିଷ୍ଣୁତା, ପ୍ରେମ, ପ୍ରୀତି, ମମତା, ପ୍ରେରଣା, ଉତ୍ସାହ, ବୀରତ୍ୱର ସ୍ୱର୍ଗୀୟ ଜ୍ୟୋତିର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଆମ ସମ୍ମୁଖରେ ଅଧିଷ୍ଠିତା।
ସହିଷ୍ଣୁତା, ଅଧିଷ୍ଠିତା।
ଏଥିରୁ ମାତୃତ୍ୱର ମହତ୍ତ୍ୱ ହୃଦୟଙ୍ଗମ କରାଯାଇପାରେ।
କରାଯାଇପାରେ।
ଯେଉଁ ଦେଶ, ସମାଜ, ଗୋଷ୍ଠୀ ବା ବ୍ୟକ୍ତି ଚିର ଉପାସିତା ଜନନୀ, ଭଗିନୀ, କନ୍ୟା ଏବଂ ଜୀବନର ସହଚରୀର ମାତୃତ୍ୱର ମହତ୍ତ୍ୱକୁ ଉପେକ୍ଷା କରି ମାତୃଜାତିର ଅବମାନନା କରେ, କସ୍ମିନ୍ କାଳେ ସେ ଦେଶ, ସମାଜ, ଜାତି ବା ବ୍ୟକ୍ତି ଉନ୍ନତି ପଥରେ ଆଗେଇ ଯାଇପାରେନା, ପାରିନି ମଧ୍ୟ। ତେଣୁ ମାତୃତ୍ୱର ମହତ୍ତ୍ୱ, ବନ୍ଦନା, ଉପାସନାର ଗୁରୁତ୍ୱ ଉପଲବ୍ଧ କରି ମହିଳା ବିକାଶ, ମାତୃତ୍ୱର ବିକାଶ, ମାତୃବନ୍ଦନା ସଂଗଠନ ମାଧ୍ୟମରେ କରିବା ଦ୍ୱାରା ଦେଶ, ଜାତି ତଥା ସମାଜର ମଙ୍ଗଳ ସାଧନ କରାଯାଇପାରିବ ବୋଲି ଆମର ଦୃଢ଼ ବିଶ୍ୱାସ।